ତେଲଦିଆ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବ। କଟକ ସଦର ଅନ୍ତର୍ଗତ ତେଲଦିଆ ସୋମପୁରଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 22ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମଣ୍ଡଳ ଶିକ୍ଷା ଅଧିକାରିଣୀ ସରସ୍ୱତୀ କାନୁନଗୋ, ସମ୍ମାନିତ ଅତିଥି ଭାବେ କିଶୋରନଗର ଥାନା ଭାରପ୍ରାପ୍ତ ଅଧିକାରୀ ରଶ୍ମି ରଞ୍ଜନ ଦାସ, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଅନନ୍ତ ଚରଣ ବେହେରା ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପ୍ରତିଷ୍ଠାତା ଅବସରପ୍ରାପ୍ତ ଡେପୁଟି ସେକ୍ରେଟାରୀ ନାଗେଶ୍ୱର ମହାନ୍ତି, ସମ୍ପାଦକ ରଞ୍ଜିତ କୁମାର ମହାନ୍ତି ଉପସ୍ଥିତ ଥିଲେ। ପ୍ରଥମ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସରସ୍ୱତୀ ବନ୍ଦନା ଓ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ଭାସ୍କର ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସ୍କୁଲର ବାର୍ଷିକ ବିବରଣୀ ପାଠ ଓ ବାର୍ଷିକ କ୍ରୀଡ଼ାରେ କୃତିକା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ଗୁରୁଜୀ ପରେଶ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସ୍କୁଲ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶରେ ସମସ୍ତେ ବିମୋହିତ ହୋଇଥିଲେ। ସ୍କୁଲର ସମସ୍ତ ଗୁରୁଜୀ, ଗୁରୁମା ଓ ଅଭିଭାବକ ଏବଂ ସ୍କୁଲର କର୍ମଚାରୀମାନେ ଉପସ୍ଥିତ ଥିଲେ। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ଭାସ୍କର ଚନ୍ଦ୍ର ବେହେରା, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତେଲଦିଆ।
ବର୍ତ୍ତମାନ ଆପଣଙ୍କ ଷ୍ଟ୍ରେନ୍ଥ ଯାହା ଆମେ ଦେଖୁଛୁ, କ'ଣ ଫାସିଲିଟି ରହିଛି ଆପଣଙ୍କ ସ୍କୁଲରେ?
ସାର୍।
ଆଜିର ଯେଉଁ ବାର୍ଷିକ ଉତ୍ସବ ହେଉଛି, କେତେ ଉତ୍ସାହ ଅଭିଭାବକ?
ନିଶ୍ଚିତ ଭାବରେ ଶିକ୍ଷା ସହିତ ନିଶ୍ଚିତ ପାଠପଢ଼ା ସହିତ ପିଲାମାନଙ୍କୁ ଯେଉଁ ସଙ୍ଗୀତ, ଶାରୀରିକ, ନୈତିକ, ଆଧ୍ୟାତ୍ମିକ ଶିକ୍ଷା ଦିଆଯାଉଛି, ଯାହାଫଳରେ ଆମର ଯେଉଁ ଆନୁଆଲ୍ ଫଙ୍କସନ୍ ଆଜି ନିଶ୍ଚିତ ଆମେ ଦେଖିବାକୁ ପାଉଛୁ, ସମସ୍ତ ପିଲାମାନେ ଆଗ୍ରହ ସହକାରେ ଭାଗ ନେଇଛନ୍ତି।
କ'ଣ କ'ଣ ଫାସିଲିଟି ରହିଛି ଆପଣଙ୍କ?
ନିଶ୍ଚିତ ଭାବରେ ଆମର ବିଦ୍ୟାଳୟ ଯେଉଁମାନେ ପିଲା ଅଧ୍ୟୟନ କରୁଛନ୍ତି, ସେମାନେ ସରକାରୀ ବୃତ୍ତି, ପଠାଣି ସହିତ ଗଣିତ ମେଧା, ବିଭିନ୍ନ ପ୍ରକାର ନବୋଦୟର ବିଭିନ୍ନ ପ୍ରକାର କ୍ଷେତ୍ରରେ ପିଲାମାନେ ପରୀକ୍ଷା ଦେଇ କୃତିତ୍ୱ ହାସଲ କରି ଆମ ବିଦ୍ୟାଳୟ ପାଇଁ ଗୌରବାନ୍ୱିତ ଆଣିଛନ୍ତି।
ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏମିତି କିଛି ପୁରସ୍କାର?
ନିଶ୍ଚିତ ଆମେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଯେଉଁ ବାର୍ଷିକ କ୍ରୀଡ଼ା ହେଇଛି, ସେ ବାର୍ଷିକ କ୍ରୀଡ଼ା ମଧ୍ୟ ସେମାନେ ପୁରସ୍କୃତ କରିଛୁ। ଆମର ଏଇ 2022-23 ଶିକ୍ଷାବର୍ଷରେ ଆମର ବିଦ୍ୟାଳୟରେ ସଙ୍ଗୀତ ପ୍ରତିଯୋଗିତା କରାଯାଇଥିଲା। ଏହି ସଙ୍ଗୀତ ପ୍ରତିଯୋଗିତା ଆମର ଏଇ ଯେଉଁ 22ତମ ବାର୍ଷିକ ଉତ୍ସବ ହେଇଛି, ଏଇ ବାର୍ଷିକ ସେମାନଙ୍କୁ ମଧ୍ୟ ପୁରସ୍କୃତ ପ୍ରଦାନ କରିଛୁ।
ଏଠି ଆମର ପିଲାମାନଙ୍କୁ ବିଭିନ୍ନ ପ୍ରକାର ମାଧ୍ୟମରେ ପିଲାମାନଙ୍କୁ ନୈତିକ ଶିକ୍ଷା ସହିତ ପିଲାମାନେ ଗୋଟେ ସଂସ୍କାରିତ ପିଲା ହେଇ ବାହାରିବ, ସଂସ୍କାରିକ ଭାବରେ ପରିବାରକୁ ତା'ର ଭଲ ଭାବରେ ଦେଶକୁ ଆମକୁ ଗୋଟେ ଭଲ ପିଲା ହେଇ, ଭଲ ସତ୍ପୁରୁଷ ହେଇ ଦେଶକୁ ସୁନା କରିବ ବା ଦେଶ ପାଇଁ କାମ କରିବ, ଦେଶ ପାଇଁକି ନିଜକୁ ବଳି ଦେବ। ଏଠି ମୂଳରୁ ପିଲାଙ୍କୁ ଏଇ ଆଧାରରେ ଶିକ୍ଷା ଦିଆଯାଉଛି।
ତଥାପି ସବୁବେଳେ ଦେଖିଥିବେ, ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ ଆଗରେ ଥାଆନ୍ତି ଯେକୌଣସି ପରୀକ୍ଷା ହଉ।
ଏଥିପାଇଁ ଆମର ଗୁରୁଜୀ ଗୁରୁମାମାନେ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି, ଯେଉଁଟାକି ସରକାରୀ ବିଦ୍ୟାଳୟମାନଙ୍କରେ ଗୁରୁଜୀ ଗୁରୁମାମାନଙ୍କର ଆଉ ଛାତ୍ରଛାତ୍ରୀମାନଙ୍କ ଭିତରେ ଟିକେ ଡିଷ୍ଟାନ୍ସ ଥାଏ, କିନ୍ତୁ ଏଠି ଗୁରୁଜୀ ଗୁରୁମା ଆଉ ଛାତ୍ରଛାତ୍ରୀମାନଙ୍କର ଭିତରେ ଆନ୍ତରିକ ଥାଏ। ପରିବାର ସହିତ, ଶିଶୁର ପରିବାର ସହିତ ମଧ୍ୟ ଗୁରୁଜୀ ଗୁରୁମାଙ୍କର ପାରିବାରିକ ସମ୍ପର୍କ ଥାଏ। ଗୁରୁଜୀ ଗୁରୁମା ବାରମ୍ବାର ଯାଇ ଶିଶୁମାନଙ୍କର ଘରେ ବି ସେମାନଙ୍କର ପିଲାର ଭଲ ମନ୍ଦ ବୁଝନ୍ତି, ଆଉ ସେ ପିଲାର କ'ଣ ସୁବିଧା ଅସୁବିଧା ବୁଝନ୍ତି। ଆଉ ଦୈନନ୍ଦିନ ବିବରଣୀରେ ବି ଗୁରୁଜୀ ଗୁରୁ ପିଲାଙ୍କର ଘରକୁ ଏହି ମାଧ୍ୟମରେ ବହୁତ ଜିନିଷ ପଠାଯାଇଥାଏ। ଶିଶୁର କେତେ ଅଗ୍ରଗତି କରୁଛି ନ କରୁଛି ଅଭିଭାବକମାନେ ଜାଣିପାରିଥାନ୍ତି, ଯାହାଫଳରେ ଅଭିଭାବକମାନେ ବି ଦୈନନ୍ଦିନ ମାଧ୍ୟମରେ ବିଦ୍ୟାଳୟକୁ ଗୁରୁଜୀ ଗୁରୁମାମାନଙ୍କୁ ଜଣାଇଥାନ୍ତି ଯେ ପିଲାର ସୁବିଧା ଅସୁବିଧା ବୁଝିପାରିଥାନ୍ତି।
କିଛି ଦିନ ବ୍ୟବଧାନ ପରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, କେମିତି ଆଜି କେତେ ଖୁସିର ଆନନ୍ଦର ଦିନ, କେମିତି ଭାବୁଛନ୍ତି?
ଯାହାଫଳରେ ଆମେ ବହୁତ ମନ ଦୁଃଖରେ ଥିଲୁ, ଯେଉଁଟାକି ଆମେ ପ୍ରତିବର୍ଷ ଆମେ ବାର୍ଷିକ ଉତ୍ସବ ପାଳନ କରୁଥିଲୁ, କିନ୍ତୁ କରୋନା ଆମକୁ ଏଭଳି ପରିସ୍ଥିତିକି ନେଇଯାଇଥିଲା, ଯେଉଁଟାକି ଆମେ ପୁନର୍ବାର ଏ ପରିସ୍ଥିତିକି ଆସିବ ଆମେ ବିଶ୍ୱାସ କରିପାରୁନଥିଲୁ। ଯାହା ହଉ, ଆଜି ପିଲାମାନଙ୍କ ମୁହଁରେ ଏ ହସ ଖୁସି ଦେଖି ଆଉ ଆପଣମାନଙ୍କୁ ପାଇ ବହୁତ ଖୁସି ଲାଗୁଛି ଯେ ଅନୁଷ୍ଠାନ ନିଶ୍ଚିତ ଆଗକୁ ଯିବ।
ପରେଶ ଚନ୍ଦ୍ର ମହାପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତେଲଦିଆର ବିଦ୍ୟାମନ୍ଦିର ବିଭାଗର ଦାୟିତ୍ୱରେ ଅଛି। ଆଉ
2020 ପରେ ବନ୍ଦ ଥିଲା, ଯେହେତୁ କୋଭିଡ଼ ଥିଲା, ତାପରେ ବନ୍ଦ ଥିଲା ଫଙ୍କସନ୍। ଆପଣଙ୍କର ବର୍ତ୍ତମାନ ଷ୍ଟ୍ରେନ୍ଥ କେତେ ଅଛି, କିଭଳି ଭାବେ ପିଲାଙ୍କ ସହିତ ଏ ସ୍କୁଲ ଜଡ଼ିତ ରହୁଛି, ଆଉ ଯେଉଁ କାର୍ଯ୍ୟକ୍ରମ ଚଳିତ ବର୍ଷ ହେଇଛି, କେମିତି ଦେଖୁଛନ୍ତି ଏ ବର୍ଷ?
ହଁ, କୋଭିଡ଼ ସମୟ ତ ପିଲାମାନଙ୍କ ସ୍କୁଲ ଆସିବା ବନ୍ଦ ହେଇଥିଲା, ଆଉ ସେ ସମୟରେ ଅନଲାଇନ୍ କ୍ଲାସ୍ ହେଉଥିଲା। ସିଧାସଳଖ ପିଲାମାନଙ୍କ ସହିତ କଥା ହେଇ ହେଉନଥିଲା, ପଢ଼ା ହେଇପାରୁନଥିଲା, ସିଧାସଳଖ ଇଣ୍ଟରାକ୍ସନ୍ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ସମୟରେ କ୍ଲାସରୁମ୍ ଟିଚିଂ କେତେ ଇମ୍ପୋର୍ଟାଣ୍ଟ ସେମାନେ ଅଭିଭାବକ ବୁଝୁଛନ୍ତି, ପିଲାମାନେ ବୁଝୁଛନ୍ତି।
ଟିଚର୍ମାନେ ବି ବୁଝୁଛନ୍ତି। ଆଉ ଏହି ସମୟରେ ପିଲାମାନେ ସ୍କୁଲକୁ ଆସିବା, ସ୍କୁଲକୁ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବା, ତାପରେ ମୁଖ୍ୟତଃ ବାର୍ଷିକ ଉତ୍ସବରେ ଭାଗ ନେବା, ସେଇଟା ଗୋଟେ ଯେମିତି ସମସ୍ତଙ୍କ ପିଲାମାନଙ୍କ ମଧ୍ୟରେ ଗୋଟେ ଯେମିତି ଗୋଟେ ବଡ଼ ଉତ୍ସାହ ସେଇଟା। ଆଉ ପିଲାମାନେ ବହୁତ ଉତ୍ସାହୀ ଅଛନ୍ତି ଆଉ ଏ କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେଇଛନ୍ତି।
କେବିଏସ୍ର ଆଜି କିଛି ଉପାଦେୟ କଥା କହିଲେ, କେମିତି ଦେଖୁ, ତାକୁ କେମିତି ଦେଖୁଛନ୍ତି, ପିଲାଙ୍କ ମନରେ କେତେ ସେଟା?
ନିଶ୍ଚିତ ଭାବରେ ପିଲାମାନଙ୍କ ଉପରେ ପ୍ରଭାବ ପକାଇବ। ପିଲାମାନେ ନିଶ୍ଚିତ ଭାବରେ ଶୃଙ୍ଖଳିତ ଜୀବନଯାପନ କରିବା, ଶୃଙ୍ଖଳା ରକ୍ଷା କରିବା ଦ୍ୱାରା ହିଁ ସେମାନେ ନିଶ୍ଚିତ ଭାବରେ ତାଙ୍କ ଶିକ୍ଷାରେ ବିକାଶ ହୋଇପାରିବ, ତାଙ୍କ ଜୀବନରେ ମଧ୍ୟ ସେମାନେ ଆଗକୁ ବଢ଼ିପାରିବେ।